ଟେକ୍ନିକାଲ ମ୍ୟାଟର ବଡ଼ ସହଜ କଥା। ସାର୍ ଯେତେବେଳେ 1990 ପାଖାପାଖି, 89-90 ସେଇ ଟାଇମ୍ରେ ଯେତେବେଳେ କ୍ରାୟୋଜେନିକ୍ ପ୍ରୋଗ୍ରାମ ଆରମ୍ଭ ହେଉଥିଲା ଭାରତରେ, ସେଇ ଟାଇମ୍ରେ ଇସ୍ରୋ କିଛି ଛାତ୍ରଙ୍କୁ, ତାଙ୍କର ଏମ୍ପ୍ଲୟି ଯେଉଁମାନେ ଥିଲେ, IIT ଖଡ଼ଗପୁରକୁ ପଠାଇଥିଲା। ମୁଁ ସେତେବେଳେ ସେଠି ପ୍ରଫେସର ଥିଲି। ସେଇ ସମୟରେ ସାର୍ଙ୍କ ପ୍ରୋଜେକ୍ଟ ମୋ ଅଣ୍ଡରରେ ହେଇଥିଲା। ସେଇ ପ୍ରୋଜେକ୍ଟରେ ତାକୁ କହନ୍ତି କ୍ୟାଭିଟେଟିଂ ଭେଞ୍ଚୁରୀ। କ୍ୟାଭିଟେଟିଂ ଭେଞ୍ଚୁରୀ ଆପଣମାନେ ଜାଣିଥିବେ, କାରରେ ଗୋଟେ କାର୍ବୁରେଟର ଲାଗୁଥିଲା, ଆଜିକାଲି ଲାଗେନି। ସେ କାର୍ବୁରେଟରରେ ଗୋଟେ ମେକାନିଜିମ୍ ଅଛି, ପେଟ୍ରୋଲ କେମିତି ଯାଇକି ଏୟାର ସାଙ୍ଗେ ମିଶିକିରି ଇଞ୍ଜିନ୍ ଭିତରକୁ ଯାଏ। ସେଥିରେ କିଛି ଏଇ ରକେଟ୍ ଯେଉଁ ଲିକ୍ୱିଡ଼ ହାଇଡ୍ରୋଜେନ୍, ଲିକ୍ୱିଡ଼ ଅକ୍ସିଜେନ୍, ସେଇ ରକେଟ୍ର ଷ୍ଟାବିଲିଟି ସକାଶେ କେମିତି ଏନସିଓର ହେବ ଯେ କ'ଣ ଗୋଟେ ଭୁଲ ହେଇଗଲେ ଲିକ୍ୱିଡ଼ ହାଇଡ୍ରୋଜେନ୍ ବହୁତ ପଳେଇବ, ରକେଟ୍ ବହୁତ ଜୋରରେ ବୁଲିବ, ଭାଙ୍ଗି ଭୁଙ୍ଗି ଯିବ, ସେସବୁ ଯେମିତି ନ ହୁଏ, ସେଥିପାଇଁ ଗୋଟେ ସହଜ ମେଥଡ଼ ଆଇଡ଼ିଆ ଅନ୍ୟମାନେ ବଡ଼ ସାହେବ ଦେଇଛନ୍ତି କେଉଁଠି, ତାକୁ ବ୍ୟବହାର କରିକିରି ଏକ୍ଜାକ୍ଟ ଡିଜାଇନଟା କେମିତି ହେବ, ସେଥିରେ ନାରାୟଣନ, ଡକ୍ଟର ନାରାୟଣ ତ ସେତେବେଳେ ନଥିଲେ, ଷ୍ଟୁଡେଣ୍ଟ ନାରାୟଣନ, ସେ IIT ଖଡ଼ଗପୁରରେ ଯେଉଁ ପ୍ରୋଜେକ୍ଟ କରିଥିଲେ, ସେଇଟା ପ୍ରାୟ ସବୁ ଯେତେ କ୍ରାୟୋଜେନିକ୍ GSLV ଯେଉଁ କ୍ରାୟୋଜେନିକ୍ ଷ୍ଟେଜ୍ ଅଛି ଯେଉଁଥିରେ, ସେଥିରେ ବ୍ୟବହାର ହେଉଛି, ଏବେ ବି ହେଉଛି। ଚନ୍ଦ୍ରୟାନରେ ହେବ, ଗଗନୟାନରେ ବି ହେବ। ସେ ଗୋଟେ କ୍ଷୁଦ୍ର କମ୍ପୋନେଣ୍ଟ।
ଅଣ୍ଡରରେ ଯେଉଁ ଥେସିସ୍ ହେଇଥିଲା, ସେ ବର୍ତ୍ତମାନ ଚନ୍ଦ୍ରୟାନ 4ରେ ବି ବ୍ୟବହାର ହେବ।
ସବୁଥିରେ ହେବ। ସେ ହେଉଛି ଏଇ ଯେଉଁ କ୍ରାୟୋଜେନିକ୍ ରକେଟ୍ର ଗୋଟେ ବେସିକ୍ ଏଲିମେଣ୍ଟ। ଆଉ ସେତେବେଳେ ତ ଭାରତ କ୍ରାୟୋଜେନିକ୍ ଜଷ୍ଟ ପଶୁଥିଲା, ଆଉ ସେଇ ଛୋଟ ଛୋଟ ଜିନିଷ ବିଲ୍ଡଅପ୍ ହେଇକିରି ବଡ଼ ଇଞ୍ଜିନ୍ ହେଇଛି କି ଆଜି ମଣିଷ ସ୍ପେସ୍କୁ ଯିବେ କି ମୁନ୍କୁ ଯିବେ କି ମାର୍ସକୁ ଯିବେ।